ବିନା ତେଲରେ ତିଆରି ହେଉଛି। ମଟରକୁ ସିଝେଇ ସେମାନେ ମଟର ପାଣି ଦେଇକି ତାରେ ଖଟା ମିଠା ବିଭିନ୍ନ ପ୍ରକାର ମସଲା ଦେଇ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଚଟପଟା ଖାଇବା।
ବହୁତ ବଢ଼ିଆ ଖାଇବା।
କଟକରେ ସବୁବେଳେ ଦହିବରା ଆପଣ ଖାଇକି ଆସୁଥିବେ, ଏ ଗୋଟେ ନିଆରା ଖାଇବା।
କିନ୍ତୁ ଆର ଗୋଟେ ଅଲଗା ମଜା ଥାଏ। ବର୍ଷରେ ଥରେ ଆମେ ଅପେକ୍ଷା କରିଥାଉ ଯେ ବାଲିଯାତ୍ରାରେ ନୂଆ ନୂଆ ଖାଇବା ଆସେ, ଏ ଖାଇବାର ମଜା ନେଉ।
ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଆର ସ୍ୱତନ୍ତ୍ରତା ଅଛି। ଇଏ ହେଉଛି ପୁରୀ ପ୍ରସିଦ୍ଧ ମଟର ସୁପ୍। ବିନା ଅଏଲରେ ଆପଣମାନେ ଅନେକ ସମୟରେ ପୁରୀ ଯାଇଥିବେ, ଚଟପଟା ମଟର ସୁପ୍ ପିଇଥିବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ମଟର ସୁପ୍। କାର୍ତ୍ତିକ ଭାଇ ଯିଏ ଅଛନ୍ତି, କଟକ ବାଲିଯାତ୍ରା ମେଳାରେ ମଟର ସୁପ୍ ବିକ୍ରି କରୁଛନ୍ତି। ଫୁଲି ହାଇଜେନିକ୍ ଏବଂ ଅଏଲ୍ ଫ୍ରି, ଦେହ ପାଇଁ ସୁସ୍ଥ ଏବଂ ଲୋକମାନେ ଆସୁଛନ୍ତି, ଖାଉଛନ୍ତି ମଧ୍ୟ। କାର୍ତ୍ତିକ ଭାଇ, ମଟର ସୁପ୍ କଥା ଆମେ ଆଲୋଚନା ବର୍ତ୍ତମାନ କରୁଛେ। ପୁରୀ ପ୍ରସିଦ୍ଧ, ପୁରୀ ଗଲେ ଚଟପଟା ଖାଇବା କଥା ପଡ଼ିଲେ ଆଗେ ଆସେ ମଟର ସୁପ୍ କଥା। କଟକ ବାଲିଯାତ୍ରାରେ କେମିତି ଚାଲିଛି ବେପାର, କେମିତି ଅଛି ଏବଂ ପୁରୀ ମଟର ସୁପ୍ କଟକରେ କେମିତି ବିକ୍ରି ହେଉଛି, ଲୋକ ଗ୍ରହଣ କରୁଛନ୍ତି?
କଟକରେ ଯାହାତୁ ବଢ଼ିଆ ଚାଲିଛି, କଟକରେ ବେପାର ବଢ଼ିଆ ଚାଲିଛି। ଏଥିରେ ଆମର ଦରକାର ହେଉଛି ମଟର, ଟମାଟୋ, ଯାହା ବି ଆମର ଘରେ ୟୁଜ୍ ହେଉଛି ସେଇଭଳିଆ ସାମାନ ସବୁ, ମଟର, ପିଆଜ, କାକୁଡ଼ି ଏସବୁ ଜିନିଷ ବ୍ୟବହାର ହେଉଛି। ମାଲିକ ତ ଦେଉଛନ୍ତି, ଆଉ କ'ଣ କହିବୁ?
ଗୋଟେ ତିଆରି କରିବେ, କେମିତି ପ୍ରସ୍ତୁତ କରୁଛନ୍ତି ମଟର ସୁପ୍ଟା?
ନିଶ୍ଚିନ୍ତ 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 ତିଆରି କରିକି ଦେଉଛି ଭାଇ, ଦେଖନ୍ତୁ।
ଏଟା କ'ଣ ପକେଇଲେ ଭାଇ?
ଏଇଟା ଜିରା ମସଲାଟା ଆମର।
ଘରେ ହାତ ତିଆରି
ଆଜ୍ଞା, ସେଇଭଳିଆ। ଏଇଟା ଲଙ୍କା ଗୁଣ୍ଡ, ଏଇଟା ଆମର ମରିଚ ଗ୍ରାଇଣ୍ଡିଙ୍ଗ ହେଇଛି
ସବୁ ଘରୁ ଆସୁଛି?
ବୋଲେ ଘରୋଇ ମସଲା ଭଳିଆ। ଏ ହେଉଛି ଆମର ତେନ୍ତୁଳି ଖଟା।
ହଁ, ମାନେ ଟିକେ ଚଟପଟା ଲାଗିବା ପାଇଁ ତେନ୍ତୁଳି ପାଣି।
ଆଜ୍ଞା, ତାପରେ ଦେଉଛନ୍ତି, ଦେଖନ୍ତୁ ସାର୍। ଦବ, ଏଇଟା ବନେଇକି ଦବ।
ତାପରେ ଏଥିରେ କ'ଣ ପଡ଼ିବ ଏଥିରେ?
ଏଥିରେ ମଟର ପାଣି ପଡ଼ିବ।
ହଁ, ମଟର ପାଣିରେ କ'ଣ କ'ଣ ରହୁଛି?
ମଟର ପାଣିରେ ଟମାଟୋ ରହୁଛି, ପିଆଜ ରହୁଛି, ଏସବୁ ରହୁଛି। ମସଲା ସବୁ ଘରୋଇ ମସଲା ଯେଭଳିଆ ସେଇଭଳିଆ ମସଲା ବ୍ୟବହାର କରାହେଉଛି।
ନିଶ୍ଚିନ୍ତ ଭାଇଙ୍କୁ କହିବି, ଭାଇ ଏଥିରେ ଟିକେ ମଟର ପାଣି ଦିଅନ୍ତୁ। ଆଉ ଆମେ ଦେଖିବା ଯେ ପ୍ରକୃତରେ ଯେ ଲୋକମାନେ ଖାଉଛନ୍ତି, ଦୃଶ୍ୟ ମଧ୍ୟ ଦେଖେଇବି, କ୍ୟାମେରା ପର୍ସନ ଆପଣ ଦେଖେଇବେ, ଲୋକ ମଧ୍ୟ ଗ୍ରହଣ କରୁଛନ୍ତି ଯେ ମଟର ସୁପ୍କୁ, କାହିଁକି ନା ହେଲ୍ଦି ରହୁଛି। ବିନା ତେଲ ମସଲାରେ ମଟର, ପିଆଜ, ଆଳୁ ଏବଂ ଟମାଟୋକୁ ସିଝା ଯାଉଛି। ସେଥିରେ ଚଟପଟା ପାଇଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ପିଆଜ, କାକୁଡ଼ି ରହୁଛି। କାକୁଡ଼ି ରହିବା ପରେ ଲୋକମାନେ ଗ୍ରହଣ କରୁଛନ୍ତି। ଭାଇ, ଏ ଯେଉଁ ବ୍ୟବସାୟ କେବେଠୁ ଏ ଚିନ୍ତାଧାରା ଆସିଲା, କେବେଠୁ ବିଜନେସ୍ କରୁଛନ୍ତି?
ଆଜ୍ଞା, ଏବେ ହେବ ମିନିମମ୍ 4 ବର୍ଷ ହେଇଯିବ। 4 ବର୍ଷ ହେଲା ହେଲାଣି। ଆମର ପୁରୀ ସ୍ୱର୍ଗଦ୍ୱାର ଯେଉଁ ଆଗରେ, ଯେଉଁ ସମୁଦ୍ର ସି ବିଚ୍ ଆଗରେ, ସେଇଠି ବେପାର ହୁଏ। ଏସବୁ ଚାଲେ, ଆଉ କ'ଣ କହିବି ସାର୍?
ପୁରୀ ମଟର ସୁପ୍ର ଗୋଟେ ସ୍ୱତନ୍ତ୍ର ରହିଛି, କ'ଣ
ଆଜ୍ଞା, ସେଇଟା ଗୋଟେ ସ୍ପେଶିଆଲ ଅଛି, ଆଗରୁ ତାର ଇଏ ଅଛି ତ, ସେଥିପାଇଁ ଚାଲିଛି ପୁରୀ ମଟର ସୁପ୍ ଆଉ। ଆଜ୍ଞା, ଆଉ କ'ଣ କହିବି ସାର୍?
କେବଳ ପୁରୀ ଗଲେ ମିଳେ, ଅନ୍ୟ କେଉଁ ଜିଲ୍ଲାରେ ମିଳେନି ଓଡ଼ିଶାରେ?
ମିଳେ, ଭୁବନେଶ୍ୱରରେ ମିଳେ।
ଏବେ ମିଳିଲାଣି, କିନ୍ତୁ ଆଗରୁ ମିଳୁନଥିଲା।
ଏବେ ଆଗରୁ କିନ୍ତୁ ପୁରୀରେ ଫେମସ୍, ପୁରୀରେ ପୁରୀ ମଟର ସୁପ୍ ସେଇଭଳିଆ ଚାଲିଛି, ଆଉ କ'ଣ।
ବହୁତ କମ୍ ଇନଭେଷ୍ଟରେ ବିନା ତେଲ ମସଲାରେ ହେଲ୍ଦି ଫୁଡ୍ ଲୋକମାନେ ଗ୍ରହଣ କରୁଛନ୍ତି ବାଲିଯାତ୍ରାରେ।
ଆଜ୍ଞା, ନିଶ୍ଚିତ, ପୁରା ଅଧିକ ପରିମାତ୍ରାରେ ପୁରା ୟୁଜ୍ ବିକ୍ରି ହେଉଛି।
କେତେ ଟଙ୍କା ପ୍ଲେଟ୍ ରହୁଛି?
ପ୍ଲେଟ୍ 20 ଟଙ୍କା।
20 ଟଙ୍କା।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାର୍ତ୍ତିକଠୁ ଯେ ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି କଷ୍ଟମର, ତାଙ୍କୁ ମଧ୍ୟ ପଚାରିବେ। ଆଜ୍ଞା, ପୁରୀ ପ୍ରସିଦ୍ଧ ମଟର ସୁପ୍ ଆପଣ ଖାଉଛନ୍ତି, ଶୀତୁଆ ସନ୍ଧ୍ୟାକୁ ଚଟପଟା ମଟର ସୁପ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ କଟିକିଆ ଲୋକ, ଆମର ବର୍ଷରେ ଥରେ ନୂଆ ନୂଆ ଖାଇବା ବାଲିଯାତ୍ରାକୁ ଆସେ, ଆମେ ଖାଇକି ଆର ମଜା ନେଉ ଆଜ୍ଞା।
କେମିତି ପ୍ରସ୍ତୁତ ହେଇଛି ଆପଣ ଦେଖିଲେ?
ବହୁତ ବଢ଼ିଆ ହେଇଛି। ଆଉ ଟିକେ ଗରମ ହେଇଥିଲେ ଭଲ ହେଇଥାନ୍ତା।
ତିଆରି କେମିତି ହେଉଛି ବିନା ତେଲରେ
ବହୁତ ବଢ଼ିଆ। ଏ ବିନା ତେଲରେ ତିଆରି ହେଉଛି। ମଟରକୁ ସିଝେଇ ସେମାନେ ମଟର ପାଣି ଦେଇକି ତାରେ ଖଟା ମିଠା ବିଭିନ୍ନ ପ୍ରକାର ମସଲା ଦେଇ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ଚଟପଟା ଖାଇବା?
ବହୁତ ବଢ଼ିଆ ଖାଇବା।
କଟକରେ ସବୁବେଳେ ଦହିବରା ଆପଣ ଖାଇକି ଆସୁଥିବେ, ଏ ଗୋଟେ ନିଆରା ଖାଇବା।
କିନ୍ତୁ ଆର ଗୋଟେ ଅଲଗା ମଜା ଥାଏ। ବର୍ଷରେ ଥରେ ଆମେ ଅପେକ୍ଷା କରିଥାଉ ଯେ ବାଲିଯାତ୍ରାରେ ନୂଆ ନୂଆ ଖାଇବା ଆସେ, ଏ ଖାଇବାର ମଜା ନେଉ।
ସବୁ ଆଉ କ'ଣ କ'ଣ ଖାଇଲେଣି?
ବହୁତ ଜିନିଷ ଖାଇଲୁଣି, ଏଇଟା ଅଲଗା ଖାଇବା ଟିକେ, ୟାର ମଜା ଟିକେ ବହୁତ ଅଲଗା।
ଦେହ ପାଇଁ ସୁସ୍ଥ।
ଏ ଦେହ ପାଇଁ ସୁସ୍ଥ, ତେଲ ମସଲା ନାହିଁ, ଦେହ ପାଇଁ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ ଏଥିରେ।
ନିଶ୍ଚିତ ଭାବରେ ଆପଣ ଆସନ୍ତୁ କଟକରେ ବାଲିଯାତ୍ରାରେ ମଟର ସୁପକୁ ଖାଆନ୍ତୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ତେଲ ମସଲା ଅର୍ଥାତ୍ ଦେହ ସୁସ୍ଥ ରଖିବା ପାଇଁ ମଟର ସୁପ୍ର ଚାହିଦା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆରି ଭିତରେ ପୁରୀର ମଟର ସୁପ୍ ବର୍ତ୍ତମାନ କଟକରେ ମଧ୍ୟ ଧୀରେ ଧୀରେ ପସରା ମେଲାଇଲାଣି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।